ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ OSSC OSSSCର ଯେତେ ସବୁ ଏକ୍ଜାମ୍ ଦେଉଛେ, ତାହାର ଓଡ଼ିଆ ଗ୍ରାମାର ପାର୍ଟ ବହୁତ ୱିକ୍ ଅଛି। ମୁଁ ଆପଣଙ୍କୁ ଓଡ଼ିଆ ଗ୍ରାମାର ଅଲ୍ ଟୋଟାଲ୍ ସବଜେକ୍ଟ ଯାହା ଅଛି, ଯେମିତିକି ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ, ସବୁକିଛି, ଓକେ, ସମାସ, ସନ୍ଧି ହେଲା, ଆମର ବଚନ ହେଲା, ଏଭ୍ରିଥିଙ୍ଗ ଆମେ ଡିଟେଲ୍ସରେ ପଢ଼ିବା। ଡେ ବାଇ ଡେ ପ୍ରତ୍ୟେକ ଟପିକ୍କୁ କଭର୍ କରିବା। ତ ଆଜିର ସବଜେକ୍ଟ ରହିଛି ଆମର ବିଶେଷ୍ୟ। ପିଲାମାନେ, ଓଡ଼ିଆ ଗ୍ରାମାର ଅଲ୍ ଟୋଟାଲ୍ ଯାହା କିଛି ଟପିକ୍ ଆସିବ, ସବୁକିଛି କଭର୍ କରିବା, ବେଷ୍ଟ ୱେରେ ଆନାଲିସିସ୍ କରିବା। ଆଉ ଦେଖ, ବହି ତ ସମସ୍ତେ ଆମେ ଫଲୋ କରୁଛେ, କିନ୍ତୁ ପଢ଼ିବାର ତରିକାକୁ ଚେଞ୍ଜ କରିବାକୁ ପଡ଼ିବ, ରାଇଟ୍? ଯେ ଆମ ଏଇ ବହି ମଧ୍ୟ ଆପଣ ପଢ଼ୁଛନ୍ତି, ସେଇ ବହି ସମସ୍ତେ ପଢ଼ୁଛନ୍ତି, ଓକେ। ଆମେ ଅଥର ନୁହନ୍ତି, ଓକେ। ତ ଆମେ ବହି ପଢ଼ିବା, କିନ୍ତୁ ବହି ପଢ଼ିବାର ତରିକାକୁ ଚେଞ୍ଜ କରିବା, କେମିତି ପଢ଼ିବା, କେମିତି ମନେ ରଖିପାରିବା, ତାର ବେଷ୍ଟ ଆନାଲିସିସ୍ ମୁଁ ଆଜି ଆପଣଙ୍କୁ କହିବି। ଆଜି ଆମେ ଷ୍ଟାର୍ଟ କରିବା ବିଶେଷ୍ୟ ଠାରୁ, ଓକେ। ଫାଷ୍ଟ ଜାଣିବା ବିଶେଷ୍ୟ କ'ଣ। ଯେ ଏଇସବୁ ଭିଡ଼ିଓଟି ଯାହା ଆସିବ ଆଗକୁ ଆପଣଙ୍କର ଓଡ଼ିଆ ଗ୍ରାମାର ସିରିଜ୍, ଆପଣଙ୍କର OSSC ଆଉ OSSSC, ଯେମିତିକି ଆପଣଙ୍କ ଆଗକୁ ରହିଛି RI ରହିଛି, ଅମିନ ରହିଛି, SFS ଆପଣ ଜାଣିଛନ୍ତି, ଫରେଷ୍ଟ ଗାର୍ଡ଼, ଏସବୁଥିରେ ଆପଣଙ୍କର ଓଡ଼ିଆ ଗ୍ରାମାର ଆସୁଛି, ଓକେ। ତ ଏଇସବୁ ଆସିବା ପୂର୍ବରୁ ଭ୍ୟାକେନ୍ସି ଆମେ ପୁରା ପିଓରଲି ବେଷ୍ଟ ୱେରେ ଆନାଲିସିସ୍ କରି ମନେ ରଖି ସାରିଥିବା, ଯେମିତିକି ଆମକୁ ଗ୍ରାମାରରେ ଆଉ ଫେଲ୍ ହେବାର ନାହିଁ, ଗ୍ରାମାର ଆମର ବେଷ୍ଟ ମାର୍କ ରଖିପାରିବା, ଓକେ। ତ ହାଏଷ୍ଟ ମାର୍କ ଆମେ ରଖିପାରିବା ଗ୍ରାମାରରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ବିଶେଷ୍ୟ। ତ ବିଶେଷ୍ୟ ପଦ କାହାକୁ କୁହାଯାଏ ନା ପିଲାମାନେ, ବିଶେଷ୍ୟ ହେଉଛି, ମୁଁ ଷ୍ଟାର୍ଟିଂରୁ କହିଦେଉଛି, କୌଣସି ଏକ ନାଁ ପରିବର୍ତ୍ତେ ଆମେ ଯାହାକୁ ବ୍ୟବହାର କରୁଛେ, ନାମବାଚକ ପରିବର୍ତ୍ତନ ଯେଉଁ ହୋଇଥାଏ, ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ଯେମିତିକି ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ପଥର ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା, ପରୋପକାର ମନୁଷ୍ୟଙ୍କ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ। ଦେଖ, ଏଠି ଦିଲ୍ଲୀପ ତିର୍କୀ ଗୋଟେ ନାଁକୁ ବୁଝାଇଲା, ଇଏ ହେଲା ବିଶେଷ୍ୟ ପଦ ପିଲାମାନେ। ଏଇଟା ହେଉଛି କୃଷକ, ସୈନିକ, ଇଏ ଗୋଟେ ନାଁକୁ ବୁଝେଇଲା। କୃଷକ ଗୋଟେ ସାଧାରଣ ନାଁ, ସୈନିକ ଗୋଟେ ସାଧାରଣ ନାଁ, ଏସବୁ ହେଲା। ଦେଖ, ପଥର, ମାଟି, ଏସବୁ କ'ଣ ହେଲା? ଗୋଟେ ବସ୍ତୁର ନାଁକୁ ବୁଝାଉଛି, ଯେମିତି ପଥର ଗୋଟେ ବସ୍ତୁ, ମାଟି ଗୋଟେ ବସ୍ତୁ, ରାଇଟ୍? ତ ଦେନ୍ ସେବା, ଦୟା, ପରୋପକାର ମଣିଷ ଜୀବନକୁ ମହାନ କରେ, ରାଇଟ୍? ମନୁଷ୍ୟ ଏଠି ଗୋଟେ ରହିଲା ଜାତିବାଚକ, ଓକେ। କହିବା ଠାରୁ କରିବା, କରିବା ଗୋଟେ କାମକୁ ବୁଝେଇଲା ପିଲାମାନେ। ତ ଏଇସବୁ ହେଲା ବିଶେଷ୍ୟ। ଯେମିତିକି ଆମେ ଫର୍ ଏକ୍ଜାମ୍ପଲ୍ ଦେଖିବା, ଏଠି ଦେଖ, ପୁରା କ୍ଲିୟରଲି ଲେଖା ହେଇଛି। ଉପର ଉଦାହରଣ ଆମେ ଦେଖିଲେ ଯେ ଆମର ଦିଲ୍ଲୀପ ଜଣେ ହକି ଖେଳାଳି, ଓଡ଼ିଶା ଭାରତର, ଓଡ଼ିଶା ଗୋଟିଏ, ଓଡ଼ିଶା ଦେଖ, ଓଡ଼ିଶା ମଧ୍ୟ ଭାରତର ଗୋଟେ ରାଜ୍ୟର ନାମ, ଗୋଟେ ନାଁକୁ ବୁଝେଇଲା। କୃଷକ ଗୋଟେ କୃଷି କରୁଥିବା ଲୋକର ସାଧାରଣ ନାଁକୁ ବୁଝେଇଲା। ସୈନିକ ଗୋଟେ ନାଁକୁ ବୁଝେଇଲା। ପଥର ମାଟି ଗୋଟେ ବସ୍ତୁକୁ ବୁଝେଇଲା। ସେବା, ଦୟା ଖାଇ ମଣିଷର ଗୋଟେ ଗୁଣକୁ ବୁଝେଇଲା, ତାକୁ ଗୁଣବାଚକ ବିଶେଷ ଆମେ କହିବା। କରିବା ଗୋଟେ କାର୍ଯ୍ୟ ନାଁ, ତାକୁ ଆମେ, ଓକେ। ତ ବୁଝିପାରିଲ ତ ଏସବୁ ଜିନିଷ? ତାହେଲେ ଆମେ ଅତଏବ କ'ଣ ଜାଣିଲେ ପିଲାମାନେ? ଅତଏବ ନାମବାଚକ ପଦକୁ ବିଶେଷ୍ୟ ପଦ କୁହନ୍ତି। ଗୋଟେ ନାଁ ପରିବର୍ତ୍ତନ ଆମେ ଯାହାକୁ ବ୍ୟବହାର କରୁଛେ ବା କହୁଛେ, ତାକୁ ଆମେ କହିବା ବିଶେଷ୍ୟ ପଦ। ତ ଦେଖ, ବିଶେଷ୍ୟକୁ କେତେ ପ୍ରକାର କରାଯାଇଛି ପିଲାମାନେ? ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଏଇ ପାଞ୍ଚ ଭାଗଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ କେମିତି ଆମେ ମନେ ରଖିବା ଦେଖ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ କ'ଣ ଗୋଟେ ରହିଲା ଆମର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ, ଏସବୁ କ'ଣ ଗୋଟେ ଗୋଟେ ବ୍ୟକ୍ତି କିମ୍ବା ଗୋଟେ ଗୋଟେ ସଂଜ୍ଞାକୁ ବୁଝାଉଛି, ମାନେ ଯେଉଁଟାକି ଆମେ କହିବା ଯେ ସେପାରେଟଲି ଜଣକୁ ଇଣ୍ଡିଭିଜୁଆଲି ବୁଝାଉଛି, ତାକୁ ଆମେ କହିବା ବ୍ୟକ୍ତି ବା ସଂଜ୍ଞାବାଚକ। ଜାତିବାଚକ କ'ଣ? ଗୋଟେ ଗ୍ରୁପକୁ ବୁଝାଉଛି। ମାନେ ଛାତ୍ର, ଛାତ୍ର କହିଲେ ପିଲାମାନେ ସ୍କୁଲରେ ସମସ୍ତେ ଛାତ୍ରଛାତ୍ରୀ ଥାଆନ୍ତି, ମାନେ ଛାତ୍ରଛାତ୍ରୀ ଗୋଟେ ଜାତିକି ବୁଝେଇଲା, ଗୋଟେ ଗ୍ରୁପକୁ ବୁଝେଇଲା, ତାକୁ ଆମେ କହିବା ଜାତିବାଚକ। ଯେତେବେଳେ ଗୋଟେ କୃଷକ କହିବା, କୃଷକ କ'ଣ? କୃଷକରେ ସମସ୍ତେ ଆସିବେ ଯେଉଁମାନେ କୃଷି କାମ କରିଥାନ୍ତି, ମାନେ ଗୋଟେ ଗ୍ରୁପକୁ ବୁଝେଇଲା। ପର୍ବତ ଗୋଟେ ସମାହାରକୁ ବୁଝେଇଲା, ତାକୁ ଆମେ କହିବା ଜାତିବାଚକ। ସହର, ସହର ମାନେ ଭୁବନେଶ୍ୱର ଗୋଟେ ସହର, କଟକ ଗୋଟେ ସହର, ବ୍ରହ୍ମପୁର ଗୋଟେ ସହର, ସମ୍ବଲପୁର ଗୋଟେ ସହର। ତ ଏଇସବୁ ଯେତେବେଳେ ଗୋଟେ ଗ୍ରୁପକୁ ବୁଝେଇବ ନା, ତାକୁ ଆମେ କହିବା ଜାତିବାଚକ। ସେଭଳି ବସ୍ତୁବାଚକ ଚିହ୍ନିବାରେ କିଛି ବି କାହାର ଅସୁବିଧା ହେଉନଥିବ। ମାଟି, କାଠ, ଲୁହା, ପାଣି, କୋଇଲା, ଏସବୁ ବସ୍ତୁବାଚକ। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ବସ୍ତୁବାଚକ ଆଉ ଜାତିବାଚକର କମ୍ବିନେସନ୍ କ'ଣ ଥାଏ? ବସ୍ତୁବାଚକ ପିଲାମାନେ ଦେଖ, ଯେମିତି ଆମେ କହିବା ଯେ ଆମେ କହିବା ଟେବୁଲ୍, ରାଇଟ୍? ଟେବୁଲଟା କ'ଣ ନା, ଟେବୁଲଟା ହେଉଛି ଜାତିବାଚକ, ଇଏ ବସ୍ତୁବାଚକ ନୁହଁ। କାହିଁକି ନା ଯେତେବେଳେ ଆକୁ ଆମେ ଭାଙ୍ଗିବା, ଇଏ କାଠ ହେଇଯିବ, ରାଇଟ୍? ଯେତେବେଳେ ଚେଞ୍ଜ ଆଗକୁ ପଢ଼ିବା, ମୁଁ ଆଗକୁ ତୁମକୁ ବୁଝେଇ ନେବି। ଚାଲନ୍ତୁ ଗୁଣବାଚକ କହିବା। ଗୁଣବାଚକ ମାନେ କ'ଣ? ଗୋଟେ ଆମର ଗୋଟେ କ୍ୟାରେକ୍ଟର ବୁଝାଉଥିବେ, ସେ ବହୁତ ଭଲ ପିଲା, ସେ ସରଳତାର ଗୁଣ, ତା ପାଖରେ ବହୁତ ସରଳତା ଗୁଣ ଅଛି, ଏଇଟା ଗୋଟେ ବାର୍ଦ୍ଧକ୍ୟ ଅବସ୍ଥା, ମାନେ ଗୋଟେ ଗୁଣକୁ ବୁଝେଇଲା। ଦାରିଦ୍ର୍ୟ ହେଲା, ସେ ବହୁତ ଖୁସି ଅଛି, ଓକେ। ଏସବୁ ଜିନିଷ ଗୋଟେ ଅବସ୍ଥାକୁ ଯେତେବେଳେ ବୁଝାଉଛି ବା ଗୋଟେ ଗୁଣକୁ ବୁଝାଉଛି, ତାକୁ ଆମେ କହିବା ଗୁଣବାଚକ। କ୍ରିୟାବାଚକ ପିଲାମାନେ କ'ଣ? କ୍ରିୟାବାଚକ ହେଉଛି ଲେଖିବା, ପଢ଼ିବା, ହସିବା, ଖେଳିବା, ରାଇଟ୍? ତ ଏଇ ଯେତେବେଳେ ଗୋଟେ କାମକୁ ବୁଝାଇଥାଏ, ଗୋଟେ କାମ କରିବା, ଗୋଟେ କାମକୁ କର୍ମକୁ ବୁଝାଇଥାଏ, ତାକୁ ଆମେ କହିବା କ୍ରିୟାବାଚକ, ଯେତେବେଳେ କିଛି ଗୋଟେ କାମ ହେଉଥାଏ, ରାଇଟ୍? ତ ଦେଖ, ତାପରେ ଆମେ ଇଣ୍ଡିଭିଜୁଆଲି ପଢ଼ିବା ଯେ ବ୍ୟକ୍ତିବାଚକ ପିଲାମାନେ କ'ଣ। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ବ୍ୟକ୍ତିବାଚକ ହେଉଛି ନିର୍ଦ୍ଦିଷ୍ଟ ପଦ ଗୁଡ଼ିକ ବ୍ୟକ୍ତିବାଚକ, ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବ ଯେତେବେଳେ, ତାକୁ ଆମେ କହିବା ବ୍ୟକ୍ତିବାଚକ ବିଶେଷ୍ୟ। ଯେ ନାମକୁ ମଧ୍ୟ ସଂଜ୍ଞା ମଧ୍ୟ କୁହାଯାଏ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଏଇ ଶ୍ରେଣୀ ଆମେ କ'ଣ? ସ୍ଥାନ, ସହର, ପର୍ବତ, ବର୍ଣ୍ଣ, ପଶୁପକ୍ଷୀ, ସମୁଦ୍ର, ଏଭ୍ରିଥିଙ୍ଗ ଯାହା ଇଣ୍ଡିଭିଜୁଆଲ ନାଁକୁ ବୁଝାଉଛି, ଯେମିତି ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଈଶାନୀ, ଥୁପା, ଯାହା କିଛି ଏକ୍ଜାମ୍ପଲ୍ ରହିଛି। ଆମେ ଏତେ ସବୁ ପଢ଼ିକି ଟାଇମ୍ ୱେଷ୍ଟ କରିବା ନାହିଁ ପିଲାମାନେ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି।
ସାଗର, ମରୁସାଗର, ଚିଲିକା, ଅଂଶୁପା, କାସ୍ପିଆନ ପ୍ରଭୃତି ଗୋଟେ ଗୋଟେ ହ୍ରଦର ନାମ। ଯେତେ ସବୁ ନାଁକୁ ବୁଝେଇବ ଇଣ୍ଡିଭିଜୁଆଲ, ତାକୁ ଆମେ କହିବା ବ୍ୟକ୍ତିବାଚକ। ବୁଝିଗଲେ? ତାପରେ ଦେଖ ଜାତିବାଚକ। ଜାତିବାଚକ ମୁଁ ଅଲରେଡ଼ି କହିସାରିଛି, ଗୋଟେ ଗ୍ରୁପକୁ ବୁଝେଇ। ଯେମିତି ଏକ୍ଜାମ୍ପଲ୍ ଆମେ ଦେଖିବା, କୌଣସି ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକ ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଆମେ କହିବା ଜାତିବାଚକ। ଡେଫିନେସନ୍ ମଧ୍ୟ ମନେ ରଖିବା ନିହାତି ଦରକାର, ବେଳେବେଳେ ପଚାରିଦିଏ। ଗୋଟେ ଗ୍ରୁପକୁ ଯେତେବେଳେ ବୁଝୁଥାଏ ଆମେ ସର୍ଟରେ ମନେ ରଖିବା ଦରକାର। ମୁଁ କହିଛି ବେଷ୍ଟ ଆନାଲିସିସ୍ କରୁଛେ, ମାନେ କେମିତି ଆମେ ମନେ ରଖିପାରିବା, ରାଇଟ୍? ତ ଦେଖ, ମନୁଷ୍ୟ ଗୋଟେ ଗ୍ରୁପ୍, ମନୁଷ୍ୟରେ ସମସ୍ତେ ଆସିବା ଆମେ। ଶବର ମାନେ ଗୋଟେ ଗ୍ରୁପ୍, ଶବର ଜାତିକି ବୁଝେଇଲା। ପଶୁ ମାନେ ଗୋଟେ ସବୁ ବାଘ, ଭାଲୁ, ହରିଣ, ଠେକୁଆ ଏସବୁ ପଶୁରେ ଆସୁଛନ୍ତି, ତ ପଶୁର ଗୋଟେ ଗ୍ରୁପକୁ ବୁଝେଇଲା। ପକ୍ଷୀ ସେଇଭଳି, ପର୍ବତ, ବନ, ଗାଈ, ବୃକ୍ଷ, ନଦୀ ଏସବୁ ନା କିଛି। ନଦୀ ମାନେ କ'ଣ? ମହାନଦୀ କହିଲେ ସେଇଟା ଆସିଗଲା ଆମର ଗୋଟେ ସଂଜ୍ଞାକୁ ବୁଝେଇଲା, ମହାନଦୀ ଗୋଟେ ନାମବାଚକ ବସ୍ତୁ ଆସିଯିବ। କିନ୍ତୁ ଯେତେବେଳେ ନଦୀ କେବଳ କହିଦେବ, ନଦୀ କେବଳ ନଦୀ କହିଦେବ, ସେତେବେଳେ ସେଇଟା ଆସିଯିବ ଜାତିବାଚକ। କାରଣ ନଦୀ ଗୁଡ଼ିକ ସବୁ ନଦୀକୁ ବୁଝେଇବା, ଆମେ କାହାକୁ ଏମିତି ସ୍ପେସିଆଲି ଆଇଡେଣ୍ଟିଫାଏ କରିକି କହୁନାହିଁ। ଓକେ, ତ ସମୁଦ୍ର ସେଭଳି ଅନେକ ଗୁଡ଼ିଏ ଅଛି। ତ ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମନୁଷ୍ୟକୁ ବୁଝାଏ। ମାତ୍ର ହରି ଗୋବିନ୍ଦ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଦେଖ ଆଉ କିଛି ଆବଶ୍ୟକ ନାହିଁ। ଦେଖ ତାପରେ ଏଇଟା ଗୋଟେ ଜଷ୍ଟ ଆମେ ଦେଖିବା ଜାତିବାଚକ, ବ୍ୟକ୍ତିବାଚକ, ଜାତିବାଚକ, ବ୍ୟକ୍ତିବାଚକ। ଦେଖ କେମିତି ମନୁଷ୍ୟ ଆସିବ ଜାତିବାଚକରେ। ରଘୁନାଥ ଗୋଟେ ମଣିଷ, କିନ୍ତୁ ରଘୁନାଥ ମାନେ ସ୍ପେସିଆଲି ତାକୁ କହିଲେ ତାକୁ ଆମେ କହିବା ପିଲାମାନେ ବ୍ୟକ୍ତିବାଚକ। ଗାଈ ହେଲା କ'ଣ? ଜାତିବାଚକ। କାମଧେନୁ ଗାଈ ମାନେ ଗୋଟିଏ ଅଛି, ତ ତାକୁ ଆମେ କହିବା ବ୍ୟକ୍ତିବାଚକ। ପୁସ୍ତକ ମାନେ ପିଲାମାନେ ଗ୍ରୁପକୁ ବୁଝେଇବ, ପୁରା ବହିର ଗ୍ରୁପଟାକୁ ବୁଝେଇବ, କେଉଁ ବହି ବୋଲି ଆମେ ସ୍ପେସିଆଲି କହିନାହିଁ। କିନ୍ତୁ ରାମାୟଣ କହିଲେ ମାନେ ସ୍ପେସିଆଲି ଦ ରାମାୟଣ ହେଇଯିବ, ଗୋଟିଏ ରାମାୟଣକୁ ବୁଝେଇଲା। ତ ସେଥିପାଇଁ ଆମେ ରାମାୟଣକୁ ଆମେ ବ୍ୟକ୍ତିବାଚକ କହିବା। ଏଠି ଗୋଟେ ପିଲା କହିବ, ସାର୍ ବ୍ୟକ୍ତିବାଚକ ବ୍ୟକ୍ତିକି ବୁଝିବା କଥା, ରାମାୟଣ ତ ଗୋଟେ ବହି, ଏଇଟା କେମିତି ବ୍ୟକ୍ତିବାଚକରେ ଆସିବ? ଆରେ ମୁଁ କହିଲି ନା, ଗୋଟେ ନାଁକୁ ବୁଝେଇଥିବ ଯେତେବେଳେ, ଗୋଟେ ସ୍ପେସିଆଲି ନାଁକୁ ବୁଝଉଥିବ, ତାକୁ ଆମେ କହିବା ବ୍ୟକ୍ତିବାଚକ। ଓକେ, ତ ଦେଖ ଦେଶ ସେମିତି ଭାରତ କହିଲେ ଆମର ଆସିଯିବ ବ୍ୟକ୍ତିବାଚକରେ, ଦେଶ କହିଦେଲେ ଆମର ଆସିଯିବ ଜାତିବାଚକରେ, ରାଇଟ୍? ତ ବୁଝିଗଲେ। ଶବର ସେମିତି ଶବର କହିପାରିବା, ପାହାଡ଼ରେ ସେମିତି କହିପାରିବା। ପାହାଡ଼ ଆମେ କହିବା ଆମ ଗାଁ ପଟରେ ଗୋଟେ ପାହାଡ଼ ଅଛି, ତା ନାଁ କହିଦେବା। ଯେମିତିକି ଆମେ କହିବା ଯେ ଘଣ୍ଟଶିଳା ପାହାଡ଼, କି କିଏ କହିବ କୌଣସି ତୁମ ଗାଁରେ ଯାହା ରହିଛି, ରାଇଟ୍? ତ ନଈ କହିଲେ ପିଲାମାନେ ନଈ ଗ୍ରୁପକୁ ବୁଝେଇବ, କିନ୍ତୁ ବୈତରଣୀ ନଦୀ, ମହାନଦୀ, ଆମର ତୁଙ୍ଗଭଦ୍ରା, ଏସବୁ ଜିନିଷ କ'ଣ କହିଦେଲେ ଆସିଯିବ ଆମର ବ୍ୟକ୍ତିବାଚକରେ। ଫୁଲ କହିଲେ ତ ସବୁ ଫୁଲକୁ ବୁଝେଇବ, ଗ୍ରୁପକୁ ବୁଝେଇବ, କେତେ ଫୁଲ କେତେ ପ୍ରକାର ଅଛି। କିନ୍ତୁ ଗୋଲାପ ଫୁଲ କହିଲେ ସ୍ପେସିଆଲି ଆମେ ଗୋଟାକୁ ଆଇଡେଣ୍ଟିଫାଏ କଲେ, ଗୋଟେଟାକୁ ଇଣ୍ଡିକେଟ୍ କଲେ, ତ ସେଇଟାକୁ ଆମେ କହିବା ବ୍ୟକ୍ତିବାଚକ। ବୁଝିଗଲ ପିଲାମାନେ? ତାପରେ ଆଉ ଗୋଟିଏ ଜିନିଷ ଏଠି ଦେଖିବା, ନାମବାଚକ ବା ବ୍ୟକ୍ତିବାଚକ ବିଶେଷରେ ଜାତିବାଚକ ବିଶେଷରେ ପରିବର୍ତ୍ତନଟା କେମିତି ହେଉଛି। ଦେଖ, ଆମେ କହିବା ଫକୀରମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଦେଖ, ଫକୀରମୋହନ ଆସିଲେ ଆମର କ'ଣ କ'ଣ ଆସିଲେ ରେ? ନାମବାଚକ। ପ୍ରେମଚାନ୍ଦ କହିଲେ ଇଏ ଆସିଯିବ ତୁମର ଜାତିବାଚକ, ରାଇଟ୍? ସେ ବି କାବେରୀ ନଦୀକୁ ଭାରତର ଗଙ୍ଗା କହନ୍ତି ପିଲାମାନେ। ଦେଖ କ'ଣ ରହିଛି, ପୁରା ଡିଟେଲ୍ସ କ'ଣ ଲେଖା ହେଇଛି ଦେଖ। ପ୍ରକୃତରେ ଯେ ଫକୀରମୋହନ ଓଡ଼ିଶାର ପ୍ରେମଚାନ୍ଦ ନୁହନ୍ତି, କାବେରୀ ଗଙ୍ଗା ନୁହେଁ, ମହାତ୍ମା ଗାନ୍ଧୀ ମାଣ୍ଡେଲା ନୁହନ୍ତି, ସମୁଦ୍ରଗୁପ୍ତ ମଧ୍ୟ ନେପୋଲିୟନ ନୁହନ୍ତି। ଅର୍ଥାତ୍ ଏସବୁ ଜିନିଷ ପରିବର୍ତ୍ତେ ଆମେ କ'ଣ କରୁଛେ? ଆକୁ ବ୍ୟବହାର କରୁଛେ, ରାଇଟ୍? ତ ଏଇ ଦୃଷ୍ଟିରୁ ବ୍ୟକ୍ତିବାଚକ ବିଶେଷ ପଦ ନୈଷଧ, ପ୍ରେମଚନ୍ଦ, ଆମର ଗଙ୍ଗା, ମହାତ୍ମା ଗାନ୍ଧୀ, ନେପୋଲିୟନ ଏସବୁ ନାମ ନ ହୋଇ ଏକାଧିକ ନାମ ବା ବ୍ୟକ୍ତିରେ ପରିଣତ ହୋଇଛନ୍ତି। ତେଣୁ ଏଇସବୁକୁ ଆମେ କ'ଣ କହୁଛେ? ଜାତିବାଚକ ପିଲାମାନେ ଅନ୍ତର୍ଭୁକ୍ତ କରୁଛେ। ଦେଖ, ନେପୋଲିୟନ, ଆମର ପ୍ରେମଚନ୍ଦ, ଗଙ୍ଗା, ମହାତ୍ମା ଗାନ୍ଧୀ, ଏମାନେ ଅଲରେଡ଼ି ଆମେ ଯଦି ତାଙ୍କୁ କହିବା, ସିଏ ଆସିବ ତୁମର ପିଲାମାନେ ନାମବାଚକରେ। କିନ୍ତୁ ଆମେ ଯେତେବେଳେ କାହା ସହିତ ତାକୁ ତୁଳନା କରୁଛେ, ସେତେବେଳେ ତାକୁ ସେ ହେଇଯିବ କ'ଣ? ଜାତିବାଚକରେ। କାରଣ ଆଉ କିଏ ମଧ୍ୟ ଆଉ କାହାକୁ ତୁଳନା କରିପାରେ। ଆମେ ଆମ ଗାଁର ସେ ପିଲାଟି ମହାତ୍ମା ଗାନ୍ଧୀଙ୍କ ଭଳିଆ କ୍ୟାରେକ୍ଟର ରହିଛି, ଓକେ। ତ ଏଇସବୁ ଜିନିଷ କ'ଣ ଆସିଛି ସେତେବେଳେ ମହାତ୍ମା ଗାନ୍ଧୀ ଆସିଛି ଜାତିବାଚକ, କାରଣ ଆମେ ସମତୁଲ କରୁଛେ, ବାସ୍ ଗୋଟେ କ'ଣ କରୁଛେ, ତାଙ୍କ ଭିତରେ ତୁଳନାତ୍ମକ ରହୁଛି, ସେତେବେଳେ ଆମେ ତାକୁ କହିବା ଜାତିବାଚକ, ରାଇଟ୍? ବୁଝିଗଲ ପିଲାମାନେ? ତ ଇଏ ଥିଲା ତୁମର ଜାତିବାଚକ। ବର୍ତ୍ତମାନ ଆସିବା ବସ୍ତୁବାଚକ। ବସ୍ତୁବାଚକ ମୁଁ ଭାବୁଛି କି ଏତେ ଭଲସେ ଆପଣ ସମସ୍ତେ ବୁଝିପାରୁଥିବେ। ଯେଉଁଠି ଆମେ ଗୋଟେ ବସ୍ତୁକୁ କହୁଛେ, ସ୍ପେସିଆଲି ଇଣ୍ଡିକେଟ୍ କରୁଛେ, ସେତେବେଳେ ତାକୁ ଆମେ କହିବା ବସ୍ତୁବାଚକ। କୌଣସି ବସ୍ତୁକୁ ବୁଝାଉଥାଏ ପିଲାମାନେ, ପଦକୁ, ବସ୍ତୁର ନାମକୁ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ କୁହାଯାଏ। ଯେମିତିକି କ୍ଷୀର, ପେଟ୍ରୋଲ, ତେଲ, କାଗଜ, ତୁଳା, ଏସବୁ ଜିନିଷ ହେଲା ବସ୍ତୁବାଚକ। କିନ୍ତୁ ବସ୍ତୁବାଚକ ଜାତିବାଚକ ଭିତରେ ପାର୍ଥକ୍ୟଟା କ'ଣ, ମୁଁ ଏଇଠି ତୁମକୁ ବୁଝାଉଛି। ଦେଖ ତ, ବସ୍ତୁବାଚକ ଓ ଜାତିବାଚକ ଭିତରେ କ'ଣ ତଫାତ ରହିବ, ଦେଖ ମୁଁ ଆକୁ କହି ରଖୁଛି। ଏଠି କହିଲା ଯେ ତୁମର ମାଟି ଆଉ ମୂର୍ତ୍ତି। ମାଟି ହେଉଛି ତୁମର ବସ୍ତୁବାଚକ, ମୂର୍ତ୍ତି ହେଉଛି ତୁମର ଜାତିବାଚକ। ମୂର୍ତ୍ତି କହିଲେ ନା ପିଲାମାନେ ସବୁ ଗୋଟେ ଗ୍ରୁପକୁ ବୁଝେଇବ, କୌଣସି ବି ମୂର୍ତ୍ତି ହେଇପାରେ। ଆଉ ଗୋଟେ ୱେରେ ମନେ ରଖିବ, ଯେତେବେଳେ ବସ୍ତୁ ଆଉ ଜାତିବାଚକ ଭିତରେ ଆଇଡେଣ୍ଟିଫାଏ କରିବା ପାଇଁ ଦେଇଥିବ। ଦେଖ, ଆକୁ ଭାଙ୍ଗିଦେଲେ ନା, ଆକୁ ଭାଙ୍ଗିଲେ, ଦେଖ, ମାଟିକି ଆମେ ଭାଙ୍ଗିଦେବା ବା ଖଣ୍ଡ କରିଦେବା, ଫୋପାଡ଼ି ଦେବା, କିଛି ତାକୁ ଯଦି ଆମେ ଡିଷ୍ଟ୍ରୟ କରିବା, ସେଇ ମାଟି ହିଁ ଆସିବ। ମାଟି ଗୋଟେ ଟେଳା ଅଛି, ଆମେ କହିବା ମାଟି ଟେଳା। ତାକୁ ଭାଙ୍ଗିଲେ ପୁଣି ମାଟି, ତାକୁ ଭାଙ୍ଗିଲେ ପୁଣି ମାଟି, ରାଇଟ୍? କାଠକୁ ଭାଙ୍ଗିଲେ କାଠ, କାଠ, କାଠ। କାଗଜକୁ ଚିରି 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 କାଗଜ ହିଁ ଆମେ କହିବା। କିନ୍ତୁ ଯେତେବେଳେ ଆମେ ମୂର୍ତ୍ତିକୁ ଭାଙ୍ଗିବା, ଇଏ ମାଟି ହେଇଯିବ। ଖଟକୁ ଭାଙ୍ଗିବା, କାଠ ହେଇଯିବ। ବହିକୁ ଚିରିବା, ଇଏ କାଗଜ ହେଇଯିବ, ରାଇଟ୍? ବୁଝିପାରିଲ? ଯେତେବେଳେ ପରିବର୍ତ୍ତନ ହେବ ଯେଉଁଥିରେ, ତାକୁ ଆମେ କହିବା ଜାତିବାଚକ। ଯେଉଁଟାରେ ପରିବର୍ତ୍ତନ ହେଉନି, ସେମ୍ ଜିନିଷ ରହୁଛି, ତାକୁ ଆମେ କହିବା ବସ୍ତୁବାଚକ। ଏଇ ଦୁଇଟା ଭିତରେ ଡିଫରେନ୍ସ ଯେତେବେଳେ ଆସିଥିବ, ରାଇଟ୍? ବୁଝିଗଲ ସମସ୍ତେ? ତାପରେ ଆସିବ ଗୁଣବାଚକ। ଦେଖ, ଗୁଣବାଚକରେ କ'ଣ ରହିଛି? ନିର୍ଦ୍ଦିଷ୍ଟ ଗୁଣର ବା ନାମର ବା ଅବସ୍ଥାକୁ ଯଦି ବୁଝାଉଥିବ, ତାକୁ ଆମେ କହିବା ଗୁଣବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ଗୁଣର ନାମ କିମ୍ବା ଯଦି ଅବସ୍ଥାକୁ ବୁଝାଉଥାଏ, ତାକୁ ଆମେ କହିବା ଗୁଣବାଚକ। ଯେମିତି ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ଉଦାରତା, ବନ୍ଧୁତା, କପଟତା, ଗୁଣତା, ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ସୁଖ, ଦୁଃଖ, ଏସବୁ ଗୋଟେ ଗୋଟେ ଆସିଲା କ'ଣ ତୁମର ଗୋଟେ ଗୋଟେ ଗୁଣ ବା ଅବସ୍ଥାକୁ ଆସିଲା। ଯେମିତି କ୍ଷମା ଦେବା ଗୋଟେ ଗୁଣ, ଗର୍ବ କରିବା ଗୋଟେ ଗୁଣ, ରାଇଟ୍? ଭକ୍ତି କରିବା ଗୋଟେ ଗୁଣ, ଧୈର୍ଯ୍ୟ ରଖିବା ଗୋଟେ ଗୁଣ, ଦାରିଦ୍ର୍ୟ ଏସବୁ ଆସିଲା। ଦାରିଦ୍ର୍ୟଟା ତୁମର ଗୋଟେ ଅବସ୍ଥା, ଅହିଂସା ଗୋଟେ ଗୁଣ, ଦୁଷ୍ଟାମି ଗୋଟେ ଗୁଣ ବା କ୍ୟାରେକ୍ଟର ଯାର, ଠକାମି ଗୋଟେ ଗୁଣ, ଓକେ, ପରୋପକାର କରିବା, ଏସବୁ ଯେତେବେଳେ ଗୋଟେ ଗୋଟେ ଅବସ୍ଥା ଗୁଣକୁ ବୁଝାଇଥିବ, ସେତେବେଳେ ଆମେ ତାକୁ କହିବା ପିଲାମାନେ ଗୁଣବାଚକ। ଗୁଣବାଚକ ବୁଝିଗଲେ ସମସ୍ତେ? ଏବେ ଆସିବା କ୍ରିୟାବାଚକ ଲାଷ୍ଟ। କ୍ରିୟାବାଚକ ମାନେ କ'ଣ? କୌଣସି ଗୋଟେ କ୍ରିୟା ବା କରୁଥିବା ଅବସ୍ଥାକୁ ବୁଝାଉଥାଏ, କାମକୁ ବୁଝାଉଥାଏ, ତାକୁ ଆମେ କହିବା କ୍ରିୟାବାଚକ। ଯେମିତି ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଦେବା, ନେବା, ଦର୍ଶନ କରିବା, ଭ୍ରମଣ କରିବା, ଲିଖନ କରିବା, ପଠନ କରିବା, କୌଣସି ଗୋଟେ କାମକୁ ବୁଝାଉଥିବ ପିଲାମାନେ, ଗୋଟେ କ୍ରିୟାକୁ ବୁଝାଉଥିବ, ସେତେବେଳେ ଆମେ ତାକୁ କହିବା କ୍ରିୟାବାଚକ। ଆରାମସେ ବସେ, ଶିକ୍ଷକ ଚୌକିରେ ବସିଛନ୍ତି, ତ ବସିଛନ୍ତି, ଏଇଟା ଗୋଟେ କାମକୁ ବୁଝେଇଲା, ଇଏ ହେବ ତୁମର କ୍ରିୟାବାଚକ ବିଶେଷ୍ୟ। କାଶୁଛି, ଇଏ ଗୋଟେ କ୍ରିୟାବାଚକ ବିଶେଷ୍ୟ। ବସିବା ଠାରୁ କାଶିବା ଭଲ, ବସିବା ଠାରୁ କାଶିବା, କାଶିବାଟା ହେବ। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି, ଦେଖିବା ଗୋଟେ ଗୁଣକୁ ବୁଝିଲା, ଇଏ ହେବ ତୁମର। ପୁରୀ ବେଳା ସମୁଦ୍ର ଦର୍ଶନ କରି ଅତ୍ୟନ୍ତ ଦର୍ଶନ କରିବା, ଏଇଟା ଆସିଯିବ ତୁମର, ରାଇଟ୍? ବୁଝିଗଲ ପିଲାମାନେ? ଦେଖ, ସେ କ'ଣ ଦେଇଛି? କାଶିବା, ବସିବା, ଦର୍ଶନ କରିବା, ଏଇସବୁ କ୍ରିୟାବାଚକ। କେହି କି ଆପଣ ବୈୟାକରଣିକ ଜନତା, ସେନା, ଦଳ, ଗୋଠା ପ୍ରଭୃତି ଏଇସବୁ ଜିନିଷ ଭିତରେ ସମସ୍ତ ବିଶେଷ ରୂପେ ନାମିତ କରିଥାଏ। ମାତ୍ର ଏଗୁଡ଼ା ଜାତିବାଚକ ବିଶେଷରେ ଅନ୍ତର୍ଭୁକ୍ତ ହୋଇପାରନ୍ତି। ଜନତା ମଧ୍ୟ ଜାତିବାଚକରେ ଆସିଯିବ। ସେନା ଗୋଟେ ଜାତିକି ଆସିବ, ଗୋଟେ ଗ୍ରୁପକୁ ବୁଝାଉଛି। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତ ଏ ଅନୁସରଣ ସମସ୍ତେ ସ୍କ୍ରିନସଟ୍ ନିଅନ୍ତୁ, ଓକେ। ଏର PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଟେଲିଗ୍ରାମରେ ସମସ୍ତେ ଜଏନ୍ କରନ୍ତୁ, ସେଠୁ ପ୍ରିପାରେସନ୍ କରିବ, ଆଉ ଥରେ ବୁଝିବ, ପଢ଼ିବ, ଓକେ। ମୁଁ ଯେଉଁ ୱେରେ ଆପଣଙ୍କୁ ପ୍ରେଜେଣ୍ଟେସନ୍ ଦେଲି, ଆପଣ ସେଇଭଳିଆ ଆକୁ ମନେ ରଖନ୍ତୁ। ଆନାଲିସିସ୍ କରିବା ହେଉଛି ବେଷ୍ଟ ତରିକା କି ଆପଣ କେମିତି ଗ୍ରାମାରକୁ ମନେ ରଖିବେ, ଓକେ। ଅପକମିଂ ଏକ୍ଜାମ୍ ଆପଣଙ୍କର ଆସିଯାଉଛି, OSSC, RI, ଅମିନ ଏସବୁ and SSC, OSSSC and OSSC, right? ଏଇ ଦୁଇଟାରେ ଆପଣଙ୍କର ଆସିଯିବ ଏକ୍ଜାମ୍। ସେଥିରେ ଓଡ଼ିଆର ଆପଣଙ୍କର ବହୁତ ମାତ୍ରାରେ ୱେଟେଜ୍ ରହୁଛି ଓଡ଼ିଆ ମାର୍କର। ତ ଓଡ଼ିଆରେ ମଧ୍ୟ ଆମେ ସମସ୍ତେ ଭୁଲ କରୁଛେ, ତ ଓଡ଼ିଆକୁ ଭଲସେ ପଢ଼ନ୍ତୁ। ଆମେ ଓଡ଼ିଆ, ତ ଓଡ଼ିଆ ଗ୍ରାମାରକୁ ପୁରା କମ୍ପ୍ଲିଟଲି RI ଆସିବା ପୂର୍ବରୁ ଯେଉଁମାନେ RIକି ସ୍ପେଶିଆଲି ଟାର୍ଗେଟ୍ ଦେଇକି ପ୍ରିପାରେସନ୍, RIରେ ସ୍ପେଶିଆଲ ଓଡ଼ିଆ ଆସୁଛି, ତ ଟାର୍ଗେଟ୍ କରୁଛ, ଡେଲି ଡେଲି ମୁଁ ଆପଣଙ୍କୁ ଗୋଟେ ଗୋଟେ ଟପିକ୍କୁ କଭର୍ କରିନେବି, ଆପଣ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ ରଖନ୍ତୁ। ଟିଲ୍ ଦେନ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣଙ୍କୁ ହେଲ୍ପଫୁଲ୍ ରହୁଛି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। Till then, bye, take care, ଜୟ ହିନ୍ଦ, ଜୟ ଭାରତ।